ଗୋଟେ ଜଳଖିଆ ବନେଇବା ଦେଖିବେ, ଯାହାକୁ ବହୁତ କମ ସମୟରେ ଆଉ ବହୁତ କମ ତେଲରେ ମଧ୍ୟ ଆପଣ ବନେଇ ପାରିବେ। ଏଇ ଜଳଖିଆରେ ଆମେ ଚାଉଳ ବିରିର ବ୍ୟବହାର କରିନାହାନ୍ତି କି ସୋଡା କିମ୍ବା ଦହିର ମଧ୍ୟ ବ୍ୟବହାର କରିନାହାନ୍ତି। ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଡି ରେସିପିକୁ। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର ଭିତରେ ନେଇଯିବା ଗୋଟେ କପ୍ର ସୁଜି। ମୋଟା ବା ପତଳା ଯେକୌଣସି ସୁଜି ଆପଣ ନେଇପାରନ୍ତି। ତାପରେ ୟା ଭିତରେ ଦେଇଦେବା ଦୁଇଟି ମିଡିୟମ ସାଇଜର କଟା ଯାଇଥିବା ଆଳୁ। ଏବେ ୟା ଭିତରେ ଦେଇଦେବା କିଛି ପାଣି। ବର୍ତ୍ତମାନ ଗ୍ରାଇଣ୍ଡର ଜାର କଭର ଦେଇକି ୟାର ଗୋଟେ ପେଷ୍ଟ ବନେଇଦବା ବା ପିଠଉ ବନେଇଦବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୁନ୍ଦର ପିଠଉ ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ଏହିପରି ଭାବରେ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇଟେ ବସେଇ ଦେଇକି ସେଥିରେ ଦେଇଦବା ଗୋଟେ ଚାମଚ ପାଖାପାଖି ଯେକୌଣସି ଖାଇବା ତେଲ। ବର୍ତ୍ତମାନ ତେଲଟି ଯେତେବେଳେ ଗରମ ହେଇଯିବ, ସେଥିରେ ଦେଇଦବା ହାଫ ଚାମଚର ଜିରା। ଦେଖନ୍ତୁ, ହାଲକା ଫୁଟି ଆସିଲାଣି। ଏବେ ଦେଇଦବା ଗୋଟେ ଚିମଟା ହିଙ୍ଗୁ। ନେକ୍ସଟ ଆଡ୍ କରିଦବା ଗୋଟେ ଚାମଚ ପାଖାପାଖି ଭୃସଙ୍ଗ ପତ୍ର। ଏବେ ଆମେ ଦେଇଦବା ଗୋଟେ ମିଡିୟମ ସାଇଜର କଟା ପିଆଜ। ଏବେ ଦେଇଦବା ଛୋଟ କଟା ଯାଇଥିବା ଗୋଟେ କଞ୍ଚା ଲଙ୍କା। ଅଳ୍ପ କିଛି ଦେଇଦବା ଏଥିରେ ମଟର। ଏବେ ଦେଇଦବା ଛୋଟ କଟା ଯାଇଥିବା ଗୋଟେ ଗାଜର। ବର୍ତ୍ତମାନ ସବୁ ଗୁଡ଼ିକ ମିଶେଇକି ଗୋଟେ ଥର ଭାଜିଦବା। ପ୍ରୋସେସକୁ ଆହୁରି ଅଧିକ ଜଲ୍ଦି କରିବାକୁ ହେଲେ ଆପଣ ସିଝା ମଟର ଆଉ ସିଝା ଗାଜର ଏଥିରେ ଆଡ୍ କରିପାରିବେ, ତାହେଲେ ବହୁତ ଜଲ୍ଦି ହେଇଯିବ। କିନ୍ତୁ ମୋ ପାଖରେ ସିଝା ମଟର ଆଉ ଗାଜର ଆଭେଲେବଲ ନଥିଲା, ସେଥିପାଇଁ କି ମୁଁ ଏହାକୁ ଭାଜିକି ୟା ଭିତରେ ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିବି। ବର୍ତ୍ତମାନ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଅଳ୍ପ କିଛି ଲୁଣ। ତାପରେ ଆଡ୍ କରିଦେବା ହାଫ ଚାମଚ ପାଖାପାଖି କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ରଙ୍ଗ ଆଣିବା ପାଇଁ ୟା ଭିତରେ ଆଡ୍ କରିଦେବା ମୋଟାମୋଟି ଗୋଟେ ଚିମଟା ହଳଦୀ ବା 1/4 ଟି ସ୍ପୁନର ହଳଦୀ। ସବୁଗୁଡ଼ିକ ମିଶେଇକି ଭଲ ଭାବରେ ୟାକୁ ଭାଜିଦେବା। ଏବେ ଆଡ୍ କରିଦେବା ଅଳ୍ପ କିଛି ପାଣି। ଏବେ କଡ଼େଇ ଉପରେ ଗୋଟେ ଥର କଭର ଖୋଲିକି ଦେଖିଦେବା। ସୁନ୍ଦର ଭାବରେ ସବୁ ଗୁଡ଼ିକ ବଢ଼ିଆ ସେ ସିଝି ଯାଇଛି। ବାସ୍, ଆମର ଏଇଟା ରେଡି ହେଇଗଲାଣି। ବର୍ତ୍ତମାନ ଏହାକୁ ଗ୍ୟାସ୍ ଅଫ୍ କରିକି ୟାକୁ ହାଲକା ଥଣ୍ଡା ହେବାକୁ ଦେବା। ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ସେମ୍ କଡ଼େଇଟିକୁ ଆମେ ପିଠା ଗୁଡ଼ିକା ସାହାଯ୍ୟରେ ଭଲ ଭାବରେ ପରିଷ୍କାର କରିଦେଇଛେ। ଯଦି ଆପଣ ଚାହାନ୍ତି, ୟାକୁ ଧୋଇ ଧାଇକି ପରିଷ୍କାର କରିକି ମଧ୍ୟ ଆଉଥରେ ବସେଇ ପାରିବେ ଗ୍ୟାସରେ। ସେଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଯେକୌଣସି ଖାଇବା ତେଲ। ତାକୁ ଭଲ ଭାବରେ କଡ଼େଇରେ ଖେଳେଇଦେବା। ବର୍ତ୍ତମାନ ସେ କଡ଼େଇରେ ଆମେ ଦେଇଦେବା ବାଟିକି ରଖିଥିବା ସେ ପିଠଉଟିକୁ। ସୁନ୍ଦର ଭାବରେ ଏଟାକୁ ଆମେ ଖେଳେଇଦେବା। ୟାକୁ ମିଡିୟମ ଫ୍ଲେମ୍ ରଖିକି ମୋଟାମୋଟି 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର କରିକି ଟିକେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ଥର କଭର ଖୋଲିକି ଆମେ ଦେଖିଦେବା। ଦେଖନ୍ତୁ, ଉପର ଭାଗଟି ଶୁଖି ଯାଇଛି ଆଉ ସାଇଡରେ ମଧ୍ୟ କଡ଼ ଛାଡ଼ିବାକୁ ଆରମ୍ଭ କଲାଣି। ୟାକୁ ଏମିତି ହାଲକା ସାଇଡରୁ ଉଠେଇକି ଏଥିରେ ଗୋଟେ ଓଲଟେଇଦେବା। ଗୋଟେ ଚାମଚର ଟମାଟୋ ସସ୍ ଆମେ ୟା ଉପରେ ଭଲ ଭାବରେ ଲଗେଇଦେବା ଏହିପରି ଚାମଚ ସାହାଯ୍ୟରେ। ଆପଣଙ୍କ ପାଖରେ ଯଦି ପିଜା ସସ୍ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ସେଜୱାନ ସସ୍ ଥିଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ବାସ୍, ଏଇ ଟାଇପ୍ର ସସ୍ ଦେଲେ ନା ଜଳଖିଆଟି ବହୁତ ହି ଟେଷ୍ଟି ହବ ଆଉ ବହୁତ ଚଟପଟା ଫ୍ଲେଭର ବି ଆସିବ। ଥରେ ଏମିତି କରିକି ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଭାବରେ ଆମେ ସସ୍ଟିକୁ ଖେଳେଇ ଦେଇଛେ। ଯୋଉ ଭାଜିକି ଆମେ ରଖିଥିଲେ ନା ମଟରଟିକୁ, ତାକୁ ୟା ଭିତରେ ଦେଇଦେବା। ମଧ୍ୟ ସୁନ୍ଦର ଭାବରେ ଚାରିଆଡ଼େ ସମାନ କରି ଖେଳେଇଦେବା। ଧ୍ୟାନ ରଖିବେ, ଖେଳେଇଲା ବେଳେ ଏଇ ସାଇଡ୍ ଭାଗଟା ଟିକେ ଛାଡ଼ିକି ଖେଳେଇବେ, ମଝି ଭାଗରେ ଏହିପରି ଭାବରେ ସମାନ ଭାବରେ ଆପଣ ଏଇଟିକୁ ଦେଇଦେବେ। ବାସ୍, ଦେଖନ୍ତୁ, ଆମେ ଏଇଟିକୁ ଦେଲା ପରେ ବାକି ଯୋଉ ଅଧା ପିଠଉ ଥିଲା ଆମେ ୟା ଉପରେ ଦେଇଦେବା। ଭଲ ଭାବରେ ୟା ଉପରେ ଖେଳେଇଦେବା, ଯେମିତି ଗୋଟେ ଆସ୍ତରଣ ୟା ଉପରେ ବସିଯିବ। ବର୍ତ୍ତମାନ ୟାକୁ କଭର ଦେଇକି କିଛି ସମୟ ସିଝିବାକୁ ଛାଡ଼ିଦେବା। ୟାକୁ ଏହିପରି ଭାବରେ 1ରୁ 2 ମିନିଟ୍ କଭର ଦେଇଦେବା, ଯାହାଦ୍ୱାରା ଏଇଟା ଭିତରୁ ଭଲ ଭାବରେ ସିଝିଯିବ। କଭର ଖୋଲିକି ଗୋଟେ ଥର ଚେକ୍ କରିଦେବା। ଦେଖନ୍ତୁ, ସାଇଡରୁ ଏଟା ଭଲ ଭାବରେ ଶୁଖିଗଲାଣି, କଡ଼େଇରୁ ହାଲକା ଛାଡ଼ିବାକୁ ମଧ୍ୟ ଲାଗିଲାଣି। ଏବେ ୟାକୁ ଓଲଟେଇଦେବା। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚର ତେଲ ଏକ୍ସଟ୍ରା ମଧ୍ୟ ଆଡ୍ କରିପାରିବେ। ଓଲଟେଇବା ପରେ ୟାକୁ ଲୋ ଫ୍ଲେମ୍ରେ ମୋଟାମୋଟି 1 ମିନିଟ୍ ପର୍ଯ୍ୟନ୍ତ ଆର ପଟ ଗୁଡ଼ିକ ଭଲ ଭାବରେ ସେକି ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ଥର କଭର ଖୋଲିକି ଦେଖିଦେବା। ଆର ପଟ ସାଇଡକୁ ମଧ୍ୟ ଆମେ ଓଲଟେଇଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଏଇଟା ଏପଟ ସାଇଡରୁ ମଧ୍ୟ ସେକି ହେଇଯାଇଛି। ବର୍ତ୍ତମାନ କଡ଼େଇ ଭିତରୁ ପିଠାଟିକୁ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ହାଲକା ଧନିଆ ପତ୍ର ୟା ଉପରେ ଛିଞ୍ଚିଦେବା। ୟାକୁ ଗୋଟେ ଥର ଆପଣ ଛୋଟ ଛୋଟ ପିସ୍ କରି କାଟି ଦେଇପାରିବେ। ୟାକୁ ଏହିପରି ଛୋଟ ପିସ୍ କରିକି ଆପଣ ଆରାମସେ ଖାଇପାରିବେ। ଏଇ ଜଳଖିଆକୁ ଆପଣ ଖାଲି ଖାଇପାରିବେ, ସାଇଡରେ ଆପଣଙ୍କୁ କୌଣସି ପ୍ରକାର ଚଟଣିର ଆବଶ୍ୟକତା ମଧ୍ୟ ପଡ଼ିବନି।